ମୁଁ ଜାଣିଛି ନନ୍ଦିନୀକି ସମର୍ଥନ କରିବାକୁ କି କାହିଁକି ସେ ନିଷ୍ପତ୍ତି ନେଇଛି ସେ କଥା ବୁଝେଇବାକୁ ଏଠି କେହି ନାହାନ୍ତି। ଚନ୍ଦନ ପହଞ୍ଚିଲା ମାତ୍ରେ ମୁଁ ସବୁ କଥା ତାଙ୍କୁ ବୁଝେଇକିରି କହିବି ଆଉ ଚାଲିଯିବି।
ନନ୍ଦିନୀ ମାଙ୍କ ବିନା ମୋତେ ବି ଘରେ ରହିବାକୁ ଭଲ ଲାଗୁନି କି ରହିବାକୁ ଇଚ୍ଛା ବି ହେଉନି। କାଲି ସକାଳେ ମୁଁ ବି ଏ ଘରୁ ଚାଲିଯିବି।
ଆରେ ନାଇଁ, ତୁ କାହିଁକି କାମ ଛାଡ଼ି ଚାଲିଯିବା କଥା ଭାବୁଛୁ?
କାମ ନ କଲେ ତୁ ଚଳିବୁ କେମିତି? ତୋ ଛୁଆ ପିଲାମାନଙ୍କ ମୁହଁରେ ଆହାର ଆଣିକିରି କୋଉଠୁ ଦବୁ?
ଆରେ କୁଆଡ଼େ ଗଲେ ସମସ୍ତେ? ପୁରୋହିତଙ୍କୁ ପୂଜା ଜିନିଷ କିଏ ନେଇଦବ?
ଚାଲ, ନନ୍ଦିନୀ ପୂଜା ପାଇଁ ଯାହା ସବୁ ସଜାଡ଼ି ରଖି ଯାଇଥିଲେ ତାକୁ ନେଇକି ଯିବା।
ଶୁଣ, ତମେ ପାଞ୍ଜି ଧର। ଅବି, ତୁ ଗୋଟେ କଲମ ଆଣି ଆଶୁ ବାହାଘର ପାଇଁ କୋଉ ଦିନଟା ଭଲ ସୁଝୁଛି ସେଇଥିରେ ନାଲି କାଳିରେ ଗୋଲ ବୁଲା।
ଏତେ ଆଗରୁ ବାହାଘର ପାଇଁ ଯୋଗାଡ଼ ଆରମ୍ଭ କରିବା କ'ଣ ଠିକ୍ ହବ?
ହଁ, ଦିଲ୍ଲୀ ଦୂର ହେ।
ହଁ, ମୁଁ କ'ଣ ଜାଣିନି କି ଦିଲ୍ଲୀ ଏଠୁ 1400 କିଲୋମିଟର, ଉଡ଼ାଜାହାଜରେ ଉଡ଼ିଗଲେ 2 ଘଣ୍ଟା ଲାଗିବ। ଦୂର କେମିତି ହେଲା? ମୁଁ କ'ଣ କିଛି ଭୁଲ କଥା କହିଲି କି?
ନା, ମୋଟେ ନୁହଁ। ତମେ କ'ଣ କେବେ କିଛି ଭୁଲ କୁହ?
ଏଇ ଦେଖିଲ ଦେଖିଲ, ଏଇ ତାରିଖଟା ଭଲ ହବ, ଭାରି ଭଲ ବେଳା ଅଛି।
ଆଗ ଆଶୁକୁ ପଚାର ସିଏ କ'ଣ କହୁଛି, ନହେଲେ ଆଗ ଥର ଭଳିଆ ବାହାଘର ଅଧାରୁ ବେଦି ଛାଡ଼ି ପଳେଇବ।
ଆରେ ମୁହଁ ମିଠା କର ଆଉ ଶୁଭ କଥା କହ। ଏଥର ଆଶୁ ପଳେଇ ଯିବନି। ନନ୍ଦିନୀ ଏ ଘରୁ ଆଉ ଆମ ଜୀବନରୁ ବିଦା ହେବା ଖୁସି ଏବେ ପାଳନ କର। ଆଶୁ ଚନ୍ଦନକୁ ବାହା ହବ ଆଉ ଏ ରାଜମହଲ ପରି ଘରେ ଆମେ ସମସ୍ତେ ସବୁଦିନ ଖୁସିରେ ରହିବା। ହଁ।
କିନ୍ତୁ ସୁଜାତା ଆଶୁକୁ ତ ଭଲ ପାଏନି।
ସୁଜାତା ଆଶୁକୁ ଭଲ ପାଏ।
ତୁମ ମୁଣ୍ଡ ଖରାପ ନା କ'ଣ? ସିଏ ଆଶୁକୁ ଘୃଣା କରେ।
ନାଇଁ, ମୁଁ ଲୁଚି ଲୁଚି ସେ ଦି ଜଣଙ୍କ କଥା ଶୁଣିଛି। ଆମ ଆଶୁ ସୁଜାତାଙ୍କୁ ଶାଶୁମା ବୋଲି ଡାକୁଛି, ହେଲେ ସୁଜାତାଙ୍କୁ ଟିକେ ବି ହେଲେ ଖରାପ ଲାଗୁନି। ହଁ।
କିନ୍ତୁ ଆଶୁ ତ ଆମକୁ ସେ କଥା କେବେ କହିନି।
ଆରେ କେତେବେଳେ କହିବ, ବେଳ ପାଇଲେ ତ। ଦେଖିପାରୁନ ସବୁବେଳେ ସେ କେତେ ଯୋଜନା କରୁଛି, ଆଉ ସେସବୁ କେମିତି ସଫଳ ହବ ସେ ଏବେ ସେଇ କାମରେ ଲାଗିଛି।
ଯାହା ହଉ, ମୁଁ ଯାହା ଯାହା କହିଥିଲି ନନ୍ଦିନୀ ମା ସବୁ ଯୋଗାଡ଼ କରିଦେଇଛନ୍ତି। ବଢ଼ିଆ। ବୋଉ ମା କାହାନ୍ତି, ଦେଖାଯାଉନାହାନ୍ତି?
ନନା, ଆପଣଙ୍କର ଆଉ ଯଦି କିଛି ଦରକାର ମୋତେ କୁହନ୍ତୁ, ମୁଁ ଯାଇ ନେଇ ଆସିବି।
ସବୁ ଅଛି, ଖାଲି ନନ୍ଦିନୀ ମାଙ୍କୁ ଡାକି ଦିଅନ୍ତୁ।
ଆଜ୍ଞା ନନା।
ନନ୍ଦିନୀ ତା ରୁମ୍ରେ ଅଛି, କିଛି କାମରେ ବ୍ୟସ୍ତ ଅଛି।
ଚନ୍ଦନ ବାବୁ କାହାନ୍ତି? ସେ ଯେମିତି ହେଲେ ଆସିକି ଆଳତି କରନ୍ତି, ତାଙ୍କ ରହିବା ନିହାତି ଜରୁରୀ।
ସିଏ ଆସି ପହଞ୍ଚିବ, ବାହାରକୁ ଯାଇଥିଲା ନା, ବାଟରେ ଅଛି।
ଠିକ୍ ଅଛି, ତା ଭିତରେ ଆପଣ ବୋହୂମାକୁ ଡାକି ଆଣନ୍ତୁ।
ଆପଣଙ୍କର ଯାହା ଦରକାର ଆଶୁକୁ କୁହନ୍ତୁ। ନନ୍ଦିନୀ ଏ ପୂଜା ଆଉ ବିସର୍ଜନରେ ଭାଗ ନେଇପାରିବନି।
କିନ୍ତୁ
ପୁରୋହିତ, ମୁଁ କହିଲି ନା, ନନ୍ଦିନୀ ଆସିବନି, ଏ ବିସର୍ଜନ ପୂଜାରେ ସେ ଭାଗ ନେଇପାରିବନି।
ନନ୍ଦିନୀ ନିଶ୍ଚୟ ବିସର୍ଜନରେ ଭାଗ ନେବେ।
ଠାକୁର ବଡ଼ ଲୋକ ଆଇମା, କିନ୍ତୁ ମୋତେ ଡର ଲାଗୁଛି ନନ୍ଦିନୀ ଫେରି ଆସିବା ଦେଖି ସୁଜାତା ଆଣ୍ଟି ବି କି କାଣ୍ଡ କରି ବସିବେ।
ଭିତରକୁ ଆସ ମା। ଆରେ ସୁଜାତା, ତୋ ବୋହୂକୁ ଭିତରକୁ ଡାକିବୁନି? ବହୁତ ଭଲ କାମ କରି ଫେରିଛି ସେ। ଅସହାୟ ସେବତୀ ଉପରେ ତା ଘର ଭିତରେ ଯେଉଁ ନିର୍ଯାତନା ହେଉଥିଲା ତାର ସମାଧାନ କରିବାକୁ ଯାଇଥିଲା ସେ।
ମା, ତମେ ନନ୍ଦିନୀକୁ ଭିତରକୁ ଡାକ। ତମ ଅନୁମତି ବିନା ସେ ଘର ଭିତରକୁ ଯିବେନି।
ଭଲ କାମ କି ଭଲ ଲୋକ କେତେବେଳେ ବି ତୋ ଦେହରେ ଯାଏନି। ଆରେ ସେମିତି ଅନେଇଛୁ କ'ଣ? ଭିତରକୁ ଡାକେ। ଏବେ ତ ଚନ୍ଦନ ବି କହୁଛି ନା, ଶାଶୁ ଯଦି ହେଇଛୁ ଶାଶୁଗିରି ଦେଖା, ଘରର ବୋହୂ ଉପରେ ଏଇ ଶୁଭ ଦିନରେ ମାନ ଅଭିମାନ କର ନା।
ଚନ୍ଦନ ଆସିବା ସାଙ୍ଗରେ ଏବେ ମହାଭାରତ ଆରମ୍ଭ ହେଇଯିବ। ଆଉ ଶାଶୁମା ଯେମିତି ଜିଦି ଧରିଛନ୍ତି, ମୋତେ ତ ଲାଗୁଛି ନନ୍ଦିନୀର ଆଜି ଏ ଘରେ ଶେଷ ଦିନ।
ସୁଜାତା, ବୋହୂକୁ ଘର ଭିତରକୁ ଡାକେ। ଆରେ ଡାକ। ଆରେ ତୋ ବୋହୂ ପାଇଁ ତ ତୁ ଗର୍ବ କରିବା କଥା। ଏଇ ଚନ୍ଦନକୁ ଦେଖ, ସେ ଠିକ କାମକୁ ସମର୍ଥନ କରୁଛି। ଯଦି ସେ ଭୁଲ କାମ କରିଥାନ୍ତା ଚନ୍ଦନ କ'ଣ ତାକୁ ସମର୍ଥନ କରିଥାନ୍ତା?
ପ୍ଲିଜ୍ ମା, ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର ଆଉ ନନ୍ଦିନୀଙ୍କୁ ଭିତରକୁ ନେଇ ଆସ। ମା, ନନ୍ଦିନୀ କିଛି ଭୁଲ କରିନାହାନ୍ତି, ସେ ଖାଲି ଠିକ୍କୁ ସମର୍ଥନ କରିଛନ୍ତି। ଆଉ ମୋର ଏଇଟା ଦୃଢ଼ ବିଶ୍ୱାସ।
ଚନ୍ଦନ, ତୋ ମା କଥା ନ ଭାବି ତୁ ତ ସ୍ତ୍ରୀ ପଟିଆ ହେଇଗଲୁ। ମୋ ପାଇଁ ୟାଠୁ ବଳି ଅପମାନ ଆଉ କିଛି ନାହିଁ।
ମା, ତମେ ନନ୍ଦିନୀକୁ ଯେଉଁ ଦଣ୍ଡ ଦେଇଛ ସେଇଟା ଉଚିତ ନୁହେଁ। ଥରେ ଭାବିକି ଦେଖନ୍ତୁ। ମା, ମୁଁ ନନ୍ଦିନୀଙ୍କ ପକ୍ଷ ନେଉନି, ମୁଁ ଖାଲି ଠିକ୍ କଥାକୁ ସମର୍ଥନ କରୁଛି। ନନ୍ଦିନୀଙ୍କ ଛଡ଼ା ଆଉ ଯିଏ ବି ହେଇଥିଲେ ମୁଁ ଏ ଘଟଣାରେ ତାକୁ ସମର୍ଥନ କରିଥାନ୍ତି। ମା, ମା,
ସବୁ ସତ୍ତ୍ୱେ ଚନ୍ଦନ ମୋ ପାଇଁ ଠିଆ ହେଇଛନ୍ତି। ମହାନ ଲୋକ ହିଁ କେବଳ ଏମିତି କରିପାରନ୍ତି। ମୁଁ ଏ ଘରେ ଏବେ ରୁହେ ବା ନ ରୁହେ, ତମ ପ୍ରତି ମୋର ସମ୍ମାନ ବହୁତ ଅଧିକ ବଢ଼ିଯାଇଛି ଚନ୍ଦନ।
ମା ମନରେ ମୁଁ କଷ୍ଟ ଦେଇପାରିବିନି, କିନ୍ତୁ ନନ୍ଦିନୀ ଯାହା କରିଛନ୍ତି ଠିକ୍ କରିଛନ୍ତି, ତେଣୁ ମୋର ତାଙ୍କୁ ସହଯୋଗ କରିବା ଉଚିତ।
ରଚନ୍ଦନ, ତୁ ନନ୍ଦିନୀ କଥା ବୁଝ, ମୁଁ ସୁଜାତା ସାଙ୍ଗରେ କଥା ହଉଛି।
ଆଉ ନନ୍ଦିନୀ ପାଇଁ ଏ ଘରେ ଜାଗା ନାହିଁ।
ନନ୍ଦିନୀ ଆଉ ଆସୁ ଇନ୍।
ଚନ୍ଦନଠୁ ମୁଁ ଏମିତି ଆଶା କରିନଥିଲି। ହଠାତ୍ କେମିତି ସେ ନନ୍ଦିନୀ ପଟିଆ ହେଇଗଲା? କେମିତି ସେ ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରି ଛୋଟ କରିବାକୁ ଚାହିଁଲା, ଖାସ କରି ସେ ମଧୁ ଅପା ଆଗରେ। ଏବେ ତ ମୋ ମାମଲାରେ ସେ ନାକ ଗଳେଇବାକୁ ସୁଯୋଗ ପାଇଗଲେ।
ତୋର ଏତେ କଦର୍ଯ୍ୟ ଚିନ୍ତା, ମୁଁ ତ ଭାବି ପାରୁନି ସୁଜାତା। ଦେଖିବାକୁ ତ ଭାରି ଆଧୁନିକ, ବଡ଼ ବଡ଼ କଥା କହୁଛୁ, ସ୍ୱେଚ୍ଛାସେବୀ ସଂସ୍ଥା ଖୋଲିଛୁ, ଆଉ ତୋର ଚିନ୍ତାଧାରା ଏତେ ପସରା। ଆରେ ପାଠ ସାଠ ଧାର ଧାରୁ ନଥିବା ଅଶିକ୍ଷିତ ମୂର୍ଖ ଶାଶୁ ବି ଏମିତି କଥାବାର୍ତ୍ତା କରିବେନି। ସୁଜାତା, ସତେ ତୋର ହେଇଛି କ'ଣ? କାଇଁ ତୁ ତ ଆଗରୁ ଏମିତି ନଥିଲୁ। ନନ୍ଦିନୀକୁ ଘରୁ ବାହାରି ଯିବାକୁ ତୁ କହିପାରିଲୁ କେମିତି? ମୋ ଭାଇ ପ୍ରତାପ ଏ ଘରର ମୁରବୀ, ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ନେବାକୁ ତତେ ଅଧିକାର ଦେଲା କିଏ?
ଅପା, ତମେ ଜାଣିନ, ନନ୍ଦିନୀ ସୀମା ଟପିଗଲାଣି। ସବୁବେଳେ ମୋତେ ଅପମାନ କରୁଛି। ଆଉ ଏଇଟା ତାର ଆଉ ଗୋଟେ କାଣ୍ଡ, ପୁଣି ଗୋଟେ ଭୁଲ ନିଷ୍ପତ୍ତି ନେଇଛି ସିଏ।
ତାମାନେ ତୁ ତାକୁ ଘରୁ ବାହାର କରିଦେବୁ? ତତେ କ'ଣ ଏଇଟା ଶିଖେଇବାକୁ ପଡ଼ିବ ଯେ ଘରର ଲକ୍ଷ୍ମୀକୁ ଅପମାନ କରନ୍ତିନି ବୋଲି? ଆରେ ସେ କେତେ ନିସ୍ୱାର୍ଥପର କାମ କରିଛି ସେଇଟା ଚିନ୍ତା କର। ନିଜର କ'ଣ କ୍ଷତି ହବ ଚିନ୍ତା ନ କରି ସେବତୀର ଉପକାର ପାଇଁ ଯୋଉଟା ଠିକ ତା ସପକ୍ଷରେ ସେ ଲଢ଼େଇ କରିଛି।
ନନ୍ଦିନୀ ଯୋଉଟାକୁ ଠିକ୍ ବୋଲି ଭାବୁଛି, ମୋ ବିଚାରରେ ସେଟା ଭୁଲ। ମୁଁ ଭାବେ ଅନ୍ୟର ବ୍ୟକ୍ତିଗତ କଥାରେ ମୁଣ୍ଡ ଖେଳେଇବା ଭୁଲ।
ଯୋଉ କଥାର ମୂଳଦୁଆ ଠିକ ନାହିଁ ସେମିତି କଥାବାର୍ତ୍ତା ତୁ କରିପାରୁଛୁ କେମିତି ସୁଜାତା? କେମିତି ତୁ କହିପାରୁଛୁ ଘରୋଇ ହିଂସା ବିରୁଦ୍ଧରେ ଠିଆ ହେବା ନନ୍ଦିନୀ ପାଇଁ ଠିକ ଆଉ ତୋ ପାଇଁ ଭୁଲ?
କାହିଁକି ନା ସ୍ୱାମୀ ଯେମିତି ବି ହଉ, ସ୍ୱାମୀ ସବୁବେଳେ ସ୍ୱାମୀ। ବଡ଼ ବଡ଼ କଥା କହିଲେ ସତ ବଦଳି ଯାଏନି ଅପା। ନାରୀ ଆଉ ପୁରୁଷ ଭିତରେ ବହୁତ ତଫାତ୍। ଖାଲି ଦେଖେଇ ହେବାକୁ କୁହାଯାଇଛି ଦୁହେଁ ସମାନ ବୋଲି। ଆଉ ନନ୍ଦିନୀ ଯେତେ ଚେଷ୍ଟା କଲେ ବି ଏ ସତକୁ ବଦଳି ଦେଇପାରିବନି। ଆଉ ଯୋଉଟା ହେଇପାରିବନି ତା ପାଇଁ ଲଢ଼େଇ କରି ଲାଭ କ'ଣ? ଯଦି ନନ୍ଦିନୀ ମୋ ଆସିବା ଯାଏଁ ଅପେକ୍ଷା କରିଥାନ୍ତା ଆଉ ମୋ ସାଙ୍ଗରେ ଏ ବିଷୟରେ କଥା ହେଇଥାନ୍ତା, ତାହେଲେ ମୁଁ ତାକୁ ବୁଝେଇ ଦେଇଥାନ୍ତି କୋଉଟା ଠିକ୍ ଆଉ କୋଉଟା ଭୁଲ। କିନ୍ତୁ ନାଇଁ, ତାକୁ ଯୋଉଟା ଠିକ୍ ଲାଗିଲା ଥାନାକୁ ଦୌଡ଼ି ପଳେଇଲା। ମୋ ଅନୁମତି ନେବାକୁ ବି ସେ ଅପେକ୍ଷା କଲାନି।
ଓ, ଏବେ ମୁଁ ବୁଝିଲି କଣ୍ଟା କୋଉଠି ଅଟକିଛି। ନନ୍ଦିନୀ ଭୁଲ କି ଠିକ କରିଛି ତା ପାଇଁ ତୋର ଯେତେ ଚିନ୍ତା ନାହିଁ, ତୋତେ ବାଧିଛି ସିଏ ତୋ ଅନୁମତି କାହିଁକି ନ ନେଲା?
କୋଉ ଭୁଲଟା ଅଛି ସେଥିରେ? ପ୍ରତାପଙ୍କ ପରେ ମୁଁ ଏ ଘରର ବଡ଼, ମତେ କ'ଣ ତାର ପଚାରି ଯିବାଟା ଉଚିତ ନଥିଲା? ମୁଁ ମୋ ବୋହୂଠୁ ଏତିକି ଆଶା କରିବା କ'ଣ ଭୁଲ? ପ୍ରତାପଙ୍କ ପରେ ମୁଁ ଏ ଘରର ବଡ଼, ମତେ କ'ଣ ତାର ପଚାରି ଯିବାଟା ଉଚିତ ନଥିଲା? ମୁଁ ମୋ ବୋହୂଠୁ ଏତିକି ଆଶା କରିବା କ'ଣ ଭୁଲ? ତୁ ଏଠି କାହିଁକି ଆସିଛୁ? ତୋ ସ୍ତ୍ରୀ ସାଙ୍ଗରେ ଯା।
ଚନ୍ଦନ, ତମେ ନନ୍ଦିନୀକୁ କୋଉଠି ଭେଟିଲ? ସେବତୀ ସମସ୍ୟା ବିଷୟରେ ତମେ କେମିତି ଜାଣିଲ? ଆଉ ତାର କିଛି ସମାଧାନ ହେଲା?
ନନା କେତେବେଳେ ଗଣେଶଙ୍କୁ ବିସର୍ଜନ କରିବେ ସେ କଥା ଜାଣିବା ପାଇଁ ମୋ ମାଆଙ୍କୁ ଫୋନ୍ କରିଥିଲି। କାହିଁକି ନା ବାଟରେ ଆମର ଲେଟ୍ ହେଉଥିଲା। କିନ୍ତୁ ମା ଫୋନ୍ ରିସିଭ୍ କଲେନି। ଆଉ ମୁଁ ତାପରେ ନନ୍ଦିନୀଙ୍କୁ ଫୋନ୍ କଲି, ନନ୍ଦିନୀ ବି ରିସିଭ୍ କଲେନି। ଶେଷରେ ମୁଁ ଆଇମାଙ୍କୁ ଫୋନ୍ କଲି, ଆଉ ଯାହା ଯାହା ଘଟିଥିଲା ଆଈମା ସବୁ ମୋତେ କହିଲେ।
ଏ ବୁଢ଼ୀ ମୋ ଝିଅକୁ ଜମା ଖୁସିରେ ରଖେଇଦେବନି।
ତାପରେ ଆମେ ପୋଲିସ ଷ୍ଟେସନ ଗଲୁ ନନ୍ଦିନୀକୁ ଆଣିବା ପାଇଁ, କିନ୍ତୁ ସେଠି ସେବତୀର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିଲା ଆଉ ତା ସ୍ୱାମୀ ବି ତାଙ୍କୁ କ୍ଷମା ମାଗି ସାରିଥିଲା।
ଦେଖିଲୁ ତ, ତୋ ବୋହୂ କେମିତି ସେବତୀ ଜୀବନର ସମସ୍ୟାର ସମାଧାନ କରିଦେଲା। ଆଉ ତୁ ଏମିତି ବେସର୍ମ ହେଇଛୁ ଯେ କିଛି ବି ଫରକ ପଡୁନି।
ହେ ପ୍ରଭୁ, ଏମାନଙ୍କ କଥାରେ ସୁଜାତା ଯେମିତି ଭଳି ନ ଯାଉ କି ଆମ ଯୋଜନା ସେମିତି ବେକାର ରହିଯାଉ। ନା, ମୋତେ ହିଁ କିଛି କରିବାକୁ ପଡ଼ିବ।
ଦେଖ ସୁଜାତା, ତୋ ବୋହୂ ତୋ ମଥା ଉଚ୍ଚ କରିଛି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ଆସୁ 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 ଆସୁ।
ମମି, ତମେ ଏଇଠି ରୁହ, କ'ଣ ହେଉଛି ଖାଲି ନଜର ରଖ।